ହାଇ ଫ୍ରେଣ୍ଡସ୍, ମୀନାକ୍ଷୀ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଫଳକୋବିର ଭଜା। ଚାଲନ୍ତୁ ଷ୍ଟାର୍ଟ କରିବା। କଡ଼େଇ ଗରମ ହେଇଗଲାଣି, ତେଲ ଦେଇଦେବା ଏଥିରେ। ସେଥିରେ ସୋରିଷ ତେଲକୁ ମୁଁ ନେଇଛି। ତେଲ ଗରମ ହେଇଗଲାଣି, ଜିରା ଫୁଟଣ ଦେଇଦେବା। ତେଜପତ୍ରକୁ ଦେବା, କଞ୍ଚା ଲଙ୍କାକୁ ଦେବା। ଟିକେ ଟମାଟୋ ଦେବା। ମସଲା ଯେଉଁ ବାଟିଥିଲୁ ମସଲାକୁ ଦେଇଦେବା। ଫଳକୋବି ଏମିତି ଭାଜନ୍ତୁ। ଦେଖନ୍ତୁ, ଫଳକୋବି ଆଳୁକୁ ମୁଁ କାଟିକି ରଖିଦେଇଛି। ଏମିତି ଭାଜନ୍ତୁ, ଖାଇବାକୁ ଭଲ ଲାଗିବ। ଟମାଟୋ ଟିକେ ମେଲ୍ଟ ହେବାକୁ ଦେବା। ଟିକେ ଢାଙ୍କୁଣୀ ଘୋଡ଼େଇ ଦେବା, ଟମାଟୋଟା ମେଲ୍ଟ ହେଇଯିବ। ଦେଖନ୍ତୁ, ମସଲା ପୁରା କଷି ହେଇଗଲାଣି। ଟିକେ ହେଙ୍ଗୁକୁ ଦେବା। ଟିକେ ହଳଦୀ ଗୁଣ୍ଡ ଦେବା। ଫଳକୋବି ଦେଇଦେବା, ଆଳୁ ଫଳକୋବିକୁ ଦେଇଦେବା। ଟିକେ ଲୁଣ ଦେଇଦେବା।
ଲୁଣ ଦେଇକି ଭଲ ଭାବେ ଘାଣ୍ଟିଦେବା, ଲୁଣ ଚାରିଆଡ଼େ ଯେମିତି ମିଶିଯିବ। ତାପରେ ୟାକୁ ଢଙ୍କୁଣି ଘୋଡ଼େଇ ରଖିଦେବା। ଫଳକୋବିରୁ ଦେଖନ୍ତୁ ପାଣି ବାହାରି ଆସୁଛି। ଟିକେ ସିଝିବାକୁ ଦେବା। ଲାଷ୍ଟରେ ଗରମ ମସଲା ଗୁଣ୍ଡ ଟିକେ ଦିଅନ୍ତୁ। ଭଜା ଆମର ରେଡ଼ି ହେଇଗଲା। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।